ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ବ୍ଲକର ଏକ ଦୁଃଖଦ ଖବର, ଯାହା ଆପଣମାନେ କିଛି ଦିନ ତଳେ ଦେଖିଥିବେ। ଆପଣଙ୍କର କଳାହାଣ୍ଡି ଜିଲ୍ଲାର ଥୁଆମୁଲ ରାମପୁର ବ୍ଲକର ଯାହା ଅଛି ସିନ୍ଧିପଦର ପଞ୍ଚାୟତର ବାର୍ଷିକନା ଗାଁ, ଯେନ୍ ବାର୍ଷିକନା କି କିଛି ଦିନ ତଲେ ଆପଣଙ୍କର PDS ଚାଉଳ ଆଣିଯିବା ସମୟରେ ଯାହା ସିଙ୍ଗାରୀ ଘାଟିରେ ଦୁର୍ଘଟଣା ହେଇଥିଲା ଏବଂ ସେ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଇଥିଲା ଏବଂ କିଛି ବର୍ଷ ତଲେ ଏବଂ ଗୋଟେ ଜନନୀ ଯନ୍ତ୍ରଣାର ଦୁଃଖ ମଧ୍ୟ ସାମ୍ନାକୁ ଆସିଥିଲା। ଠିକ୍ ସେଭଳି ଗତ ଯାହା ଗୁରୁବାର ଦିନ ଏକ ଖବର ଆସିଲା କି ବାର୍ଷିକନା ଗାଁର ପାଖାପାଖି 16 ବର୍ଷର ଝିଅକୁ ଅଜଣା ଏକ ସାପ ଯାହା ତାଙ୍କ ଘରେ ଶୋଇଥିବା ବେଳେ କାମୁଡ଼ି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ସକାଳେ ତାଙ୍କର ପରିବାର ଲୋକେ କଲମପୁର ମେଡ଼ିକାଲକୁ ନେଇଥିଲେ ଏବଂ ମେଡ଼ିକାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ସେ ମୃତ୍ୟୁ ହେବା ପରେ ପାଖାପାଖି 36 ଘଣ୍ଟା ଧରି ସେ ଗରିବ ନିରୀହ ଅସହାୟ ପରିବାର ଶବକୁ ଏ ମେଡ଼ିକାଲରୁ ସେ ମେଡ଼ିକାଲ, ପାଖାପାଖି 3ଟା ମେଡ଼ିକାଲ ଶବ ବ୍ୟବଚ୍ଛେଦ କରିବା ପାଇଁ ବୋଲିକିରି ସେମାନେ ଦୌଡ଼ୁଥିଲେ, ଯାହାକି ମାନେ ବର୍ତ୍ତମାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହା ଆପଣମାନେ ଦେଖିଥିବେ, କିଛି ଦିନ ତଲେ ଯାହା ଖବର ହେଇଥିଲା, ଗୋଟେ ନିରୀହ ଝିଅ, ଦଶମ ଶ୍ରେଣୀ ପଢ଼ୁଥିବା ଝିଅର ମୃତ୍ୟୁ ଯାହା ଯେତେବେଳେ ହେଇଗଲା, ଗରିବ ପରିବାର ପାଖରେ ପଇସାର ଅଭାବ ଯୋଗୁଁ ସେମାନେ ପୋଷ୍ଟମର୍ଟମ୍ କରିବା ପାଇଁ ମଧ୍ୟ ସେତେ ସକ୍ଷମ ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଲିସ ପ୍ରଶାସନ ପକ୍ଷରୁ ତାଙ୍କୁ କୁହାଗଲା କି ପୋଷ୍ଟମର୍ଟମ୍ କରାଯିବ ବୋଲିକିରି କଲମପୁରରୁ ଥୁଆମୁଲ ରାମପୁରକୁ ଅଣାଗଲା। ଥୁଆମୁଲ ରାମପୁରରେ ଗୋଟେ ରାତି ରଖାଗଲା ମଧ୍ୟ ଏବଂ ଯେତେବେଳେ ପୋଷ୍ଟମର୍ଟମ୍ ଆରମ୍ଭ କରାଯିବା କଥା, ସେତେବେଳେ ଯେ ମେଡ଼ିକାଲ ଯିଏ ଅଛନ୍ତି ଅଧିକାରୀମାନେ, ଡକ୍ଟର ବାବୁମାନେ ସିଧା ମନା କରିଦେଲେ। ଫଳରେ ନିରାଶ ହେଇକିରି ଦୁଃଖରେ ପୁଣି ସେମାନେ ଜୟପାଟଣାକୁ ଯିବାକୁ ପଡ଼ିଥିଲା ଦର୍ଶକ ବନ୍ଧୁ, ଏବଂ ଜୟପାଟଣାରେ ସେଠାରେ ଶବ ବ୍ୟବଚ୍ଛେଦ ହେଇଥିଲା। ତ ଆପଣମାନେ ଚିନ୍ତା କରନ୍ତୁ, ଦୀର୍ଘ 36 ଘଣ୍ଟା, ପାଖାପାଖି 3 ଦିନ, 2 ଦିନରୁ 3 ଦିନ ଯାହା 3ଟା ମେଡ଼ିକାଲ ବୁଲିବାକୁ ପଡ଼ିଥିବ ମାତ୍ର ଗୋଟେ ଶବ ବ୍ୟବଚ୍ଛେଦ ପାଇଁ। ତ ଇଏ ହେଉଛି ଆମର କଳାହାଣ୍ଡି ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଠି ନିହାତି ଭାବରେ ସ୍ଥାନୀୟ ପ୍ରଶାସନ, MLA ମହୋଦୟ, ଆମର ଡବଲ ଇଞ୍ଜିନ୍ ସରକାର MP ମହୋଦୟମାନେ ଦୃଷ୍ଟି ଦେବାର ଆବଶ୍ୟକ। ଯେତେବେଳେ ବି ଭିତ୍ତିଭୂମିର ବିକାଶ କଥା କହୁଛନ୍ତି, କିନ୍ତୁ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଏବଂ ଗ୍ରାଉଣ୍ଡରେ ପ୍ରକୃତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଭଳି ଭାବରେ ଅଛି। ତ ନିହାତି ଭାବରେ ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, କଥା ହେବା, ଆଲୋଚନା କରିବା, କ'ଣ କହୁଛନ୍ତି ସେ ଘଟଣାକୁ ନେଇକରି। ଆକ୍ଚୁଆଲି ଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସେମାନେ କେମିତି ଦେଖୁଛନ୍ତି? ସାର୍, ଆପଣଙ୍କ ନାଁ?
ମୋ ନାଁ ରାଧେକୃଷ୍ଣ ଧଙ୍ଗଡ଼ା ମାଝୀ।
କେନ୍ ଗାଁ?
ଥୁଆମୂଳ ରାମପୁର।
କାଣା କହିବେ ଆଜ୍ଞା, ଯେନ୍ ଥୁଆମୁଲ ରାମପୁରରେ ଯେନ୍ ମେଡ଼ିକାଲର ଯେନ୍ ଅବ୍ୟବସ୍ଥାକେ ଦେଖା ଦେଉଛେ, ମାନେ ଗୋଟେ ଲୋକ ଶବ ବ୍ୟବଚ୍ଛେଦ କଲା ପରେ ପାଖାପାଖି 3ଟା ମେଡ଼ିକାଲକେ ବୁଲବାକୁ ପଡ଼ିଲା, 36 ଘଣ୍ଟା ବୁଲବାକୁ ପଡ଼ିଲା, ତ କେନ୍ତା ଦେଖୁଛନ୍ତି ଜିନିଷ?
ଆମେ ଦେଖନ୍ ଆଜ୍ଞା, ଆମେ ବି ଏଇ ଖବର ପାଇଲୁ, ବାର୍ଷିକନାର ଗାଁର ଶବଟା ରହିଯାଇଛେ। ତାପରେ ଗୋଟେ ଦିନ ରଖାଗଲା, ତାପରେ ଆର୍ ଗୋଟେ ଦିନ ଏଇନା ହେବା ବୋଲେ ସେ ଲୋକମାନେ ବହୁତ ନାଇଁ କାଇଁ ହଇରାଣ ହେଇକରି, ଗରିବ ଲୋକ ଥିବା ସମୟରେ ଆମେ ଚା ପାଣିର ବ୍ୟବସ୍ଥା, ବିସ୍କୁଟର ବ୍ୟବସ୍ଥା ବି କଲୁ ତାଙ୍କୁ। ଆଉ ଏଇନେ ହେବା ବୋଲିକରି ଆଶା ରଖିଥିଲୁ, କିନ୍ତୁ ଆଜିକେ 10 ବର୍ଷ ପ୍ରାୟ ହେବ ଆମର ଏଇନେ ଶବ ବ୍ୟବଚ୍ଛେଦ କରିବା ଲାଗି ତାର ପୋଷ୍ଟିଂ କିଛି ନାହିଁ ଏଇଠି। ଆଉ ଗରିବ ଲୋକଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି, ତ ସେଥିଲାଗି ସେମାନେ ଦେଇପାରିଲେ ନାହିଁ ବୋଧେ। ଏଥିଲାଗି ସେମାନେ ନେଇକି ବାଧ୍ୟ ହେଇକରି ଜୟପାଟଣାକେ ସେମାନେ ସ୍ଥାନାନ୍ତରିତ କରି କରି ନେଇଥିଲେ। ଏଣୁ ମୁଁ ଦୁଃଖ ପ୍ରକାଶ କରୁଛେଁ, ଏଇ ଆମର ଏଇ ସରକାରକୁ ମୁଇଁ ଦାୟୀ କରୁଛେଁ। ତ ଏଇଟା ଶବ ବ୍ୟବଚ୍ଛେଦ କରିବା ଲାଗି ଗୋଟେ ପୋଷ୍ଟିଂ କରାଯାଉ, ମୁଁ ଆମର ଜିଲ୍ଲା ପ୍ରଶାସନକେ ବି ଅନୁରୋଧ କରୁଛେଁ। ତ ଏଥିଲାଗି ଏଇ ପ୍ରଶାସନ ହିଁ ଦାୟୀ ଆଉ ଏଇ ଅବହେଳା କରିଥିବାରୁ ମୁଁ ଦାବି କରୁଛେଁ, ଏଇ ଜିଲ୍ଲା ପ୍ରଶାସନ ଏଇ ଖବରକୁ ଆଉ ଆନ୍ତରିକତା ନେଇକରି ଏଇ ଶବ ବ୍ୟବଚ୍ଛେଦ କରିବାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି ତାର ପୂରଣ କରିବା ଲାଗି ଶବ ବ୍ୟବଚ୍ଛେଦ କରିବା ପାଇଁ ଆମର ଗୋଟେ ପୋଷ୍ଟିଂ କରାଯାଉ। ଆଉ ଯେଉଁ ଗରିବ ଲୋକମାନେ ହଇରାଣ ହେଉଛନ୍, ତ ଏଥିର୍ଲାଗି ପ୍ରାଇଭେଟ୍ର ଲୋକ ଗୋଟେ ଆସୁଛି ଆଉ ସେ ପଇସା ପତ୍ର ଦେଲେ ହିଁ ସେଟା କରିବି ବୋଲି କହୁଛି। ତ ଏଥିଲାଗି ଗରିବ ଲୋକମାନେ ପଇସା ପତ୍ର ବି ଦେଇପାରୁନାହାନ୍ତି। ଏଣୁ ମୁଇଁ ଅନୁରୋଧ କରୁଛେଁ, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ତ 2 ଦିନ ଧରି କରି ଶବ ଇଆଡ଼େ ସିଆଡ଼େ କଲମପୁରରୁ ରାମପୁର, ରାମପୁରରୁ ଜୟପାଟଣା ଯିବାଟା ବହୁତ ପରିତାପର ବିଷୟ।
ଆଜ୍ଞା, ଏଇଟା ଶବ ବ୍ୟବଚ୍ଛେଦ ଯିଏ କରୁଛନ୍ତି ତାଙ୍କର ସମସ୍ୟା ନାଇଁ ଥାଇ। ଏଇଟା ଯେହେତୁ ପ୍ରଶାସନିକର ଅବ୍ୟବସ୍ଥା ଥିଲା, ଯେହେତୁ ଡକ୍ଟର କହିଲେ ପୂର୍ବରୁ ଆମେ ଆଣନ୍ତୁ, ଆମେ ଏଠି ପୋଷ୍ଟମର୍ଟମ୍ କରିବୁ ବୋଲିକରି, କିନ୍ତୁ ପରବର୍ତ୍ତୀ ସମୟରେ ସେ ମନା କରିଦେଇଥିଲେ। ଏଠାରେ ଆପଣ କ'ଣ ଦେଖୁଛନ୍ତି? ସେ ମେଡ଼ିକାଲ କର୍ମଚାରୀ ଯିଏ ଅଛନ୍ତି, ପଦାଧିକାରୀଙ୍କର ଭୂମିକା ଏଠି ତାଙ୍କର ଭୁଲ ରହିଲା ନା ଆପଣ ସେ ଯେଉଁ ପୋଷ୍ଟମର୍ଟମ୍ ଯିଏ କହୁଛନ୍ତି ତାଙ୍କୁ ଆପଣ ଦାୟୀ ଦେବେ?
ମୁଇଁ ତ ଏଇଠି ପ୍ରଶାସନକେ ଭୁଲ ବୋଲିକରି ମୁଇଁ ମାନିବି। ତ ଏଥିର୍ଲାଗି ପ୍ରଶାସନ ହିଁ ଦାୟୀ ଆଉ ଏ ସରକାର ହିଁ ଦାୟୀ। ସରକାର
ଯେ ଯାର ଦ୍ୱାରା ଏଇ ଯେନ୍ ଅବ୍ୟବସ୍ଥା ହେଲା, ଯାର ଦ୍ୱାରା କି ନିନ୍ଦିତ ହେଉଛି ଥୁଆମୁଲ ରାମପୁର, ସେ ଭଳିଆ ଅଧିକାରୀମାନଙ୍କର ପ୍ରତି କାଣା କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବା?
ଆକ୍ଚୁଆଲି ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେହେତୁ ଏଭଳି ଗରିବ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍, ତ ଏଥିର୍ଲାଗି ପ୍ରଶାସନ ହିଁ ଦାୟୀ। ଆଉ ଏଇଟା ଜିଲ୍ଲା ପ୍ରଶାସନ ଆଗକୁ ଏଇ କଥାକୁ ନେଇକରି ସମାଧାନ କରି ତାଙ୍କ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଇଁ ଅନୁରୋଧ କରୁଛେଁ।
ନିହାତି ଭାବେ ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ କି ଯେନ୍ ଅଧିକାରୀମାନେ ଦାୟୀ ଥିଲେ ଏଇ କାର୍ଯ୍ୟକ୍ରମକେ ନେଇକରି କିମ୍ବା ଏଇ ଯେନ୍ ଘଟଣାକେ ନେଇକରି, ତାଙ୍କେ ନିହାତି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଜରୁରୀ ଅଛି। ଯେହେତୁ ଗୋଟେ ଗରିବ ପରିବାର ଆଉଛି ଯେତେବେଳେ ଶବକେ ଧରିକରି, କିନ୍ତୁ ମେଡ଼ିକାଲ ଉପରେ ମେଡ଼ିକାଲ ପରେ ମେଡ଼ିକାଲ ତାଙ୍କେ ନିଆଯାଉଛି ଏବଂ ପଇସାର ତାଙ୍କେ ଯେନ୍ ଡିମାଣ୍ଡ କରାଯାଉଛି କିମ୍ବା ଏଠାରେ ଯେନ୍ ଅଛନ୍ ପୋଷ୍ଟମର୍ଟମ୍ କରବାର ବି ସ୍ଥାୟୀ ସମାଧାନ ଆମ ସ୍ଥାୟୀ ବ୍ୟବସ୍ଥା ନାଇଁ ନା। ଆଉ ଯେନ୍ ଅଧିକାରୀ ମାନେ, ଯେନ୍ ମେଡ଼ିକାଲ ଅଫିସର ମାନେ, ଯେନ୍ ମାନେ କି ପ୍ରଥମେ ଡାକଲେ କଲମପୁର ଶବକେ ଯେନ୍ ଆଣବାର୍ ଲାଗି, ପରବର୍ତ୍ତୀ ସମୟରେ କାହିଁ ଯେ ମନା କଲେ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ତ ନିହାତି ଭାବରେ ସେ ପ୍ରଶ୍ନର ଉତ୍ତର ସେ ମେଡ଼ିକାଲ ଅଫିସର ମାନେ ଦେବାର ଜରୁରୀ ଅଛି। ନିହାତି ଭାବରେ ଆମର ପାଖରେ ବି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍, କାଣା କହୁଛନ୍ ଏ ଘଟଣାକେ ନେଇକରି? ପ୍ରକୃତରେ ଯେନ୍ ଘଟଣା ଯେନ୍ ଘଟଲା, ମାନେ ଗୋଟେ ନିରୀହ ପରିବାର, ଗୋଟେ ଯେନ୍ ଦୁର୍ଗମ ଅଞ୍ଚଳର ଗୋଟେ ଘଟଣା, ଯେନ୍ଟା କୁନି ଝିଅ ଗୋଟେ ମୃତ୍ୟୁ ବରଣ କଲା ପରେ ଶବ ବ୍ୟବଚ୍ଛେଦ ପାଇଁ ବୋଲିକରି ସେ ଶବକେ ମଧ୍ୟ ଉଚିତ ସମ୍ମାନ ନାଇଁ ମିଳିପାରବାର ଆଜି ଦୁନିଆରେ, ଆଜି ସମୟରେ। ତ ଏ ନେଇକିରି କାଣା କହୁଛନ୍, ଆସନ୍ ଶୁଣମା ଆଜ୍ଞା।
ମୋର୍ ନାଁ ହେମନ୍ତ ନାୟକ, ଥୁଆମୂଳ ରାମପୁର ହେଡ଼କ୍ୱାର୍ଟର ବାସିନ୍ଦା। ଥୁଆମୂଳ ରାମପୁର CSC ସେଣ୍ଟରରେ ଯେନ୍ ପ୍ରକାର ଅବ୍ୟବସ୍ଥା ହେଉଛେ, କାଲି ଆମେ ଯେଉଁ ଚା ପାଣି ବିସ୍କୁଟର ବ୍ୟବସ୍ଥା କରିଥିଲୁ, ଦୂର ଦୂରାନ୍ତରୁ ଆସିଥିଲେ ଯେ କି ବାର୍ଷିକନାର ଭାଇମାନେ ଗୋଟେ ଶବ କାନୁ ଛେଦନ କରବା ଲାଗି ଆମେ ଥୁଆମୂଳ ରାମପୁରରୁ କଲମପୁର, କଲମପୁରରୁ ଜୟପାଟଣା କରବାଟା ଭାରି ଦୁଃଖର କଥା। ଇ ଜିନିଷକେ ପ୍ରଶାସନ ଟିକେ ଜାଣବା କଥା। ଥୁଆମୂଳ ରାମପୁର ଯେନ୍ ମାନେ ଆମର ଯେନ୍ ଦାୟିତ୍ୱରେ ମାନେ ବି ଯେ ଅଛନ୍, ସେମାନେ ବି ଏଇଟା ଜାଣି ରଖବା କଥା ଯେ ପ୍ରକୃତରେ ଆମର ଗରିବ ଲୋକ କେନ୍ ପ୍ରକାର ହଇରାଣ ହଉଛନ୍, ହରକତ ହଉଛନ୍। ମାନେ ଶବ ଗୋଟେ ଛେଦ କରବାର୍ ଲାଗି ନାଇକି ଆମର ଗରିବ ଲୋକେ 5000 10,000 ମାଗୁଛନ୍ ଆଉ ଶବ ବ୍ୟବଚ୍ଛେଦ କରୁଛନ୍। ଇ ଜିନିଷ ମାନେ ନାଇଁ ହେବା କଥା, ଆଗାମୀ ଦିନେ ନାଇଁ ହଉ। ଡବଲ ଇଞ୍ଜିନ୍ ସରକାର ବି ଅଛନ୍, ସରକାର ବି ଶୁଣବା ଦରକାର ଅଛେ ଯେ ଇନେ ନିହାତି ନୂଆ ପୋଷ୍ଟିଂଟେ ହେବା କଥା ଶବ ବ୍ୟବଚ୍ଛେଦ କରବା ଲାଗି। ଆଉ ଡକ୍ଟର ଆଜ୍ଞା ମାନେ ବି ଜାଣି ରଖବା କଥା ଯେ ଆମର ଦୂର ଦୂରାନ୍ତରୁ ଯେ ଆଉଛନ୍ ସେବା ଲାଗି ତ ଆପଣମାନେ ଆସୁଛନ୍, କିନ୍ତୁ ଯେନ୍ଟା ସେବା ଯୋଗାଇବା କଥା ସେ ସେବା ବି ଆପଣମାନେ ନାଇଁ ଯୋଗାବାର। ତେଣୁକରି ମୁଇଁ ପୋଲିସ ପ୍ରଶାସନକେ ବି ମୁଇଁ ଇଥିର୍ ଲାଗି ଦୋଷ ଦେବି, ଡକ୍ଟର ଆଜ୍ଞାକେ ବି ଦୋଷ ଦେବି। ଇଥିର୍ ଲାଗି ନାଇଁ ସେ କେନୁ ଆପଣମାନେ ରହିକରି ବି ଯଦି ଅବ୍ୟବସ୍ଥା ହଉଛେ, ଆଗାମୀ ଦିନେ ଏଇଭଳିଆ ଭୁଲ ନାଇଁ ହଉ। ଆଉ ପ୍ରଶାସନକେ ମୁଇଁ MPକେ MLAକେ ବି କହୁଛେ ମୋର୍ ଆଡ଼ୁ ଯେ ଆପଣମାନର ସୁଦୃଷ୍ଟି ଟିକେ ଥୁଆମୂଳ ରାମପୁର ମେଡ଼ିକାଲରେ ଟିକେ ପଡ଼ୁ, ଆଉ ଆଗାମୀ ଦିନେ ଏଇ ପ୍ରକାର ଭୁଲ ଭାଲ କରବା ଲାଗି ନାଇଁ ସେ କେନୁ ଇ ଜିନିଷ ନାଇଁ କରାଯାଉ।
ତ ନିହାତି ଦର୍ଶକ ବନ୍ଧୁ, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ବର୍ତ୍ତମାନ ଯେନ୍ଟାକି ଗୋଟେ କୁନି ଝିଅ ସାପ ଚାବଲା ପରେ ଯେନ୍ ଗୋଟେ ପ୍ରକାର ଦୁର୍ଦ୍ଦଶା ଭୋଗୁଛେ, ଗୋଟେ ସମ୍ମାନ ଶବକେ ମଧ୍ୟ ନାଇଁ ମିଳିପାରବାର। ତ ନିହାତି ଆମେ ଇନୁ ଅନୁମାନ କର୍ମା କି ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ ଭଳିଆ ଭାବରେ ଆମର କଳାହାଣ୍ଡି ଅଛେ, କେନ୍ ଭଳିଆ ଭାବରେ ଆମର ଥୁଆମୂଳ ରାମପୁରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛେ। ନିହାତି ଦିଗରେ ଉଚ୍ଚ ପଦାଧିକାରୀ କିମ୍ବା ବଡ଼ ବଡ଼ କଥା କୁହା ଯେନ୍ କୁଜି ନେତାମାନେ ବି ଦୃଷ୍ଟି ଦେବାର ଆବଶ୍ୟକ ଅଛି। ନିହାତି ଭାବରେ ଆମର ପାଖେ ମଧ୍ୟ ଜଣେ ବାସିନ୍ଦା ଅଛନ୍, କାଣା କହୁଛନ୍ ଘଟଣାକେ ନେଇକରି ଆଜ୍ଞା? କାଣା କହିବେ, ଏଇ ଯେନ୍ ଶବ ବ୍ୟବଚ୍ଛେଦ ନାଇଁ ହେଇପାରୁଛେ ଏ ଲଗେ, ତାପରେ ବାର୍ଷିକଣା ଜଣେ ମରିଗଲା ପରେ ବି ଶବ ବ୍ୟବଚ୍ଛେଦ ନାଇଁ ହେଇପାରିଲା, 3 ଦିନ ପତେ ତିନିଟା ମେଡିକାଲ ବୁଲବାକେ ପଡ଼ିଲା।
ଆଜ୍ଞା, ମୁଁ ବି ଥିଲି। ମୁଁ ପରଦିନ ଠାରୁ ରହିଲି, 2 ଦିନ ରହିଲି। ସେ ଏ ଜାଗାରେ ପୋଷ୍ଟମର୍ଟମ୍ ନାଇଁ ହେ ବୋଲି କହିଲେ, ପୁଲିସ ବି ନାଇଁ ହେଇପାରେ ଆଉ ଜୟପାଟଣା ଥାନାରେ ନେଇଯାଅ, ଏଇ କଥା ମୁଁ ନିଜେ ଶୁଣିଛେ। ତାପରେ ସେ ଜୟପାଟଣା ନେଇକରି ଗଲେ।
କେତେ କଷ୍ଟରେ ମାନେ ରହିଥିବେ ସେ ଗରିବ ଲୋକ, ଗରିବ ପରିବାର।
କଷ୍ଟ ଆଜ୍ଞା, ବହୁତ କଷ୍ଟ।
ଶବ ତାଙ୍କର ପରିବାର ଯୋଉଟେ ଛୁଆ ମଲା ପରେ ବି ଶବକେ ଧରିକି ବୁଲବାକୁ ପଡୁଛି।
ବାସିକନା ବୋଲି ଏ ନୂଆ ଆଜ୍ଞା 60 କିଲୋମିଟର ବାଟ। ସେମାନେ ଘାଟି ଡଙ୍ଗରରେ ରହିବା ଲୋକ, ନିରୀହ ଜଙ୍ଗଲର ଗରିବ ଲୋକ, ଖାଇବାକେ ଦାନା ନାହିଁ କି ପିଇବାକେ କଣା ନାହିଁ। ସେମାନଙ୍କୁ କେନ୍ ପଇସା 5000 10,000 ପାଇବେ ଆଉ ଦେଲା ପରେ ଏ ପୋଷ୍ଟମର୍ଟମ୍
ସରକାରୀ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକ ଅଛି।
ଅଛେ ଆଜ୍ଞା, ସେଟା ଜିଲ୍ଲା ପ୍ରଶାସନ ଦାୟୀ ଆଉ ସେମାନେ ଏଭଳି ଭୁଲ କରିବେ ନାହିଁ। ଏଟା MLA MP ବି ଆମର ଯେନ୍ମାନେ ବି ଲୋକ ପ୍ରତିନିଧି ଅଛନ୍ତି, ସେମାନେ ଭଲ ଭାବରେ ଥୁଆମୂଳ ରାମପୁର ମେଡ଼ିକାଲକୁ ଦୃଷ୍ଟି ଦେବେ ଆଉ ଏଭଳି ଅବହେଳା କାମ ହେଉନାହିଁ। ଆଗାମୀ ଦିନେ ଯଦି ଏ ଅବହେଳା କାମ ହୁଏ, ତାହେଲେ ତାର ବିରୋଧରେ ଆମେ ଲଢ଼ବାକୁ ପଡ଼ବା। ଆଉ ଏଠି ପୋଷ୍ଟମର୍ଟମ୍ ପାଇଁ ଆଉ ଗୋଟେ ସୁଇପର ଏଠି ଯୋଗାଯୋଗ କରାଯାଉ, ତାହେଲେ ଭଲ ହେବା। ମୁଁ ଏତିକି କହିଲି।
ନିହାତି ଆପଣମାନେ ଶୁଣୁଥିଲେ କି ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ସେ ଘଟଣା, ଏଇଟା ହେଉଛି ଆମର ଥୁଆମୂଳ ରାମପୁରର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯେନ୍ ଥୁଆମୂଳ ରାମପୁର କି ଅନେକ ଆପଣଙ୍କର ପାର୍ଟିରେ ମାନେ ଆମର ଥୁଆମୂଳ ରାମପୁରର ବଡ଼ ବଡ଼ ନେତାମାନେ ଅଛନ୍, ଜିଲ୍ଲା ସଭାପତିମାନେ ଅଛନ୍, କିନ୍ତୁ ସେ ଜିଲ୍ଲା ସଭାପତି ମହୋଦୟମାନେ ଆମର ଯେନ୍ ଥୁଆମୂଳ ରାମପୁର ଏଇ ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥା ଉପରେ ସେମାନେ ଦୃଷ୍ଟି ନେଇ ଦିଅନ୍। ଯେନ୍ଟା ଆମେ କହେମା କଂଗ୍ରେସର ସଭାପତି ଅଛନ୍ ଲଗେ, ଆମର ବିଜେପିର ବି ବଡ଼ ବଡ଼ କର୍ମଚାରୀ ଅଛନ୍, ବିଜେଡ଼ିରେ ମଧ୍ୟ ବଡ଼ ବଡ଼ ନେତାମାନେ ଅଛନ୍। ଥୁଆମୂଳ ରାମପୁର ବ୍ଲକରେ ଆମର ବହୁଜନ ସମାଜ ପାର୍ଟିର ମଧ୍ୟ ଜିଲ୍ଲା ସଭାପତିମାନେ ଅଛନ୍, ଅନେକ ଏମିତି ପାର୍ଟିର ସଭାପତିମାନେ ଅଛନ୍, ଯେନ୍ଟାକି ଜିଲ୍ଲା ସ୍ତରୀୟ ସଭାପତିମାନେ। କିନ୍ତୁ ସେ ଅଞ୍ଚଳର ଦୁଃଖ ଯେତେବେଳେ ଆଇସି, ସେ ଅଞ୍ଚଳର ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେତେବେଳେ ଆଇସି, ସେ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଯେତେବେଳେ ଆଇସି, ଆଜ୍ଞା ମାନେ ଚୁପ୍ ରହିଯାଏସନ୍, କାହିଁ ଯେ ଆମେ ସେ ନେଇକିରି ଦ୍ୱନ୍ଦ୍ୱରେ ଅଛୁ। ତ ନିହାତି ଭାବେ ଆମେ ଆହ୍ୱାନ କରୁଛୁ ଏଇ ଯେନ୍ ଥୁଆମୂଳ ରାମପୁର ସ୍ଥାନୀୟ ନେତାମାନକେ, ପ୍ରଶାସନ ଆମର ଯେନ୍ ଅଛନ୍ ସମସ୍ତ ପଦାଧିକାରୀ ମାନକେ କି ଭଳିଆ ବ୍ୟବସ୍ଥା ନାଇଁ ହଉ ଆଗାମୀ ଦିନରେ। ନିରୀହ ଲୋକ ଗୋଟେ ଆସୁଛେ ତାଙ୍କର ସ୍ୱାସ୍ଥ୍ୟ ସୁବିଧା ପାଇବା ଲାଗି ବୋଲି ଥୁଆମୂଳ ରାମପୁର ଭଳି ମେଡ଼ିକାଲକେ, କିନ୍ତୁ ନିରାଶ ହେଇକିରି ଫେରୁଛେ। ଏଇଟା ଏକ ବହୁତ ବଡ଼ ଦୁଃଖଦ କଥା। ଆଗାମୀ ଦିନରେ ଏଇ ଜିନିଷ ନାଇଁ ହଉ ବୋଲିକିରି ଆମେ ଦାବି କରୁଛୁ। ଏବଂ ଯେନ୍ମାନେ ବି ଜାଗାରେ ଦୋଷୀ ଅଛନ୍, ଯେନ୍ ଅଧିକାରୀମାନଙ୍କର ଲାଗି ବୋଲିକିରି ଆଜି ନିରୀହ ଲୋକଙ୍କର ଅନେକ ପଇସା ବି ଖର୍ଚ୍ଚ ହେଇଥିବା, ସେଥିଲାଗି ଦାୟୀ କିଏ ରହିବା? ତାଙ୍କର ଭରପାଇ କିଏ କରବା? ଏବେ ମେଡ଼ିକାଲରୁ ମେଡ଼ିକାଲ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଦେଇ ଦେଲେ, କିନ୍ତୁ ତାର ଅନ୍ୟାନ୍ୟ ଖର୍ଚ୍ଚ ବର୍ଚ୍ଚ ବି ତ ଦୀର୍ଘ ଯେନ୍ 2 ଦିନ ଯେନ୍ ଆପଣଙ୍କ 36 ଘଣ୍ଟା ଯେନ୍ ବୁଲାବୁଲି କଲେ ଯେ ସେମାନେ କାଣା ଭୋକ ରହିଥିବେ କି? ତାଙ୍କ ଯେନ୍ ଖର୍ଚ୍ଚ ବାର୍ଚ୍ଚ ହେଇଥିବା, ସେଥିଲାଗି ଦାୟୀ କିଏ ରହିବା? ପ୍ରଶାସନ ଦାୟୀ ରହିବା ନା ସେ ପୁଲିସ ପ୍ରଶାସନ ଦାୟୀ ରହିବା ନା ମେଡ଼ିକାଲ ଅଫିସର ମାନେ ଦାୟୀ ରହିବେ? ତ ନିହାତି ଭାବରେ ଇ ନେଇକିରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।